ଯୋଜନା ନାଁକୁ ମାତ୍ର, ସରକାରଙ୍କ କାହିଁ କେତେ ଯୋଜନା ନାମକୁ ମାତ୍ର। ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନି ପ୍ରଶାସନ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ସରକାରଙ୍କ ସମସ୍ତ ଯୋଜନା ଏଠାରେ ମାରିଛି ଫେଲ୍। ବୌଦ୍ଧ ଜିଲ୍ଲାର ଅଭିଶପ୍ତ ଗାଁ ହେଉଛି ଗୁଛାପଡ଼ା ପଞ୍ଚାୟତରେ ଅବସ୍ଥିତ ଥପାପାଲି। ଭାରତ ଦେଶର ରାଜସ୍ଥାନ ରାଜ୍ୟର ଥାର୍ ମରୁଭୂମିକୁ ବୁଲିଯିବେ ଯାହା, ଉକ୍ତ ଥପାପାଲି ଗ୍ରାମକୁ ମଧ୍ୟ ଯିବେ ତାହା। ଉକ୍ତ ଗ୍ରାମରେ 900 ଲୋକ ବସବାସ କରୁଥିବା ବେଳେ ପାଣି ମୁନ୍ଦାଏ ପାଇଁ ବହୁତ କଳବଳ ହୋଇଥାନ୍ତି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ 1932 ମସିହାରେ ଥପାପାଲି ଗାଁ ଯେମିତି ଥିଲା, ଏବେ ମଧ୍ୟ ଠିକ୍ ସେମିତି ଅବସ୍ଥାରେ ରହିଛି। ଗାଁର ପଶ୍ଚିମ ଦିଗରେ ଗୋଟିଏ ଛୋଟ ବନ୍ଧ ଅଛି, ଯାହାର ଅବସ୍ଥା ନ କହିବା ଭଲ। ଗାଈ, ମଇଁଷି, ଛେଳି, ମେଣ୍ଢାଙ୍କ ସହ ସେହି ବନ୍ଧରେ ମଣିଷ ଗାଧୋଉଛନ୍ତି, ଯାହାଫଳରେ ନାନାଦି ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାକୁ ଧାଏଁ ଧାଏଁ ନିରାଶ ହେଉଛନ୍ତି। ପାଣି ଯୋଗାଇ ଦେବାକୁ ପ୍ରତି ଘର ସମ୍ମୁଖରେ ଟ୍ୟାପ୍ ଲଗାଯାଇଛି ସତ, ହେଲେ ପାଣି ଆସିବାର ନାଁ ଗନ୍ଧ ଧରୁନି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ପିଇବା ପାଣି ପାଇଁ ଯିବାକୁ ପଡ଼ୁଛି ଅଧ କିଲୋମିଟର, ପୁଣି ଗୋଟେ ନଳକୂପ ହିଁ ଭରସା ଥପାପାଲି ଗାଁକୁ। ପିଇବା ପାଣି ପାଇଁ ପ୍ରଶାସନ ପାଖରେ ଗୁହାରି ପରେ ବି କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ଦିନ ଯେତିକି ବଢ଼ୁଛି, ପାଣି ସମସ୍ୟା ମଧ୍ୟ ସେତିକି ବଢ଼ୁଛି ଉକ୍ତ ଗ୍ରାମରେ। ତେଣୁ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ପାଣି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଠାରେ ଦେଖିବାକୁ ବାକି ରହିଲା, କେବେ ଏହି ପାନୀୟ ଜଳର ସମସ୍ୟା ସମାଧାନ କରୁଛି ବୌଦ୍ଧ ପ୍ରଶାସନ।
ବହୁତ ଅସୁବିଧା ଅଛେ। ଅଧା କିଲୋମିଟର ପରେ ନଳକୂଅ ଅଛି, ସେନୁ ପାଣି ଚାଲିଛେ। ସମସ୍ତେ ସେନୁ ଯାଇକିରି ଆନୁଛନ୍ ବୋହିକିରି ଖରା ତରାରେ। ତାର୍ ପରେ ଆମର୍ LI point ଯେନ୍ଟା ହେଇଥିଲା, ସେ ଟ୍ରେନ୍ ଲାଇନ୍ ରହିଯିବା ମଝାରେ, ତାପରେ ଆଗ୍କେ ନାଇଁ ଆସ୍ଲା, ଟ୍ରେନ୍ ଲାଇନ୍ର ପଛପଟେ ରହିଯାଇଛେ। ଚାଷ ଜମି ଆମର୍ ଇ ପଟେ ରହିଲା ବୋଇଲେ ସେଟା ବି ଗୋଟେ ବଡ଼୍ ଅସୁବିଧା ରହିଯାଇଛେ ଆମର୍। ସେ ଟ୍ରେନ୍ ଲାଇନ୍ ସର୍ବା ସର୍ବା ବୋଲୁଛନ୍, କେବେ ସର୍ବା ଆର୍ କେବେ ସେ ଆମର୍ LI pointer pipe ଆଗ୍କେ ଆସ୍ବା? ସେଟା ବି ଗଲା। ତାପରେ ନଳକୂଅ ମାନେ ଏବେ ପାଇପ୍ କଣା ହେଇଯାଇଛି ସବୁ। ସେ କଣା ହେବାର୍ ଯୋଗୁରୁ ପାଣି ବି ଆସୁନାହିଁ। ସେଟାନେ 10 ମିନିଟ୍ ମାରିଲା ପରେ ପାଣି ବାଲ୍ଟିଏ ବାହାରୁଛେ। ସେଟା ଗଲା। ତାପରେ ଆଉ ଗୋଟେ ନଳକୂଅ ସ୍କୁଲ ପାଖେ ଅଛେ, ସେଟା କେନ୍ତି କାଣା ହେଇଛେ କିଛି ଜଣା ନାଇଁ ପଡ଼ବାର୍, ସେ ବି ଖରାପ ହେଇକିରି ପଡ଼ି ରହିଛେ। ଅଭିଯୋଗ ବୋଇଲେ ଏମିତି ତ କହିଥିଲୁ, ଯେନ୍ ଆମର୍ ପଞ୍ଚାୟତରେ ଯେନ୍ ସଜଉଛନ୍ ସେ ତାକୁ କୁହାହେଇଥିଲା, ସେମାନେ କାଣା କାଣା କଲେ, ତାପରେ ବୌଦ୍ଧରୁ ଆସିବେ ବୋଇଲେ ସେମାନେ ବି ନାଇଁ ଆସିଲେ ଆର୍। ନିରଞ୍ଜନ ଗେଜ।
ପଙ୍କଜିନୀ ମେହେର, ଥପାବାଲି ବାସିନ୍ଦା। ପାଣି ବହୁତ ଅଭାବ ହେଉଛି ଆମର ଥପାବାଲିରେ। ସବୁ ଆମେ ମା ଭଉଣୀମାନେ, ଝିଅମାନେ ସବୁ ଆମେ ନଳକୂଅକେ ଯିବାକେ ପଡ଼ୁଛେ। ପାଣି ଦେଲେ ନ ବି ପାଣି ନାଇଁ ଆସବାର୍ କି ଆସ୍ବା ଆସ୍ବା ବୋଲୁଛନ୍, ନାଇଁ ଆଇବାର୍। ନଳକୂଅରେ ଥିଲି ଆମେ ଭାଇମାନଙ୍କୁ, ସ୍ୱାମୀମାନଙ୍କୁ ସମସ୍ତଙ୍କୁ କହୁଛୁଁ, ଦିଅରମାନେ ସମସ୍ତେ ଯାଉଛନ୍ ପାଣି ନେଇ ଆମର୍ ଲାଗି। ଆମେ ଖିଜା ଖାଉଛୁଁ ଘରେ ପାଣି ଅଭାବ ଲାଗି। ପାଣି ଟିକେ ଆମର୍ କରିଦଉଁ ସମାଧାନ।
ସବୁକୁ ଅଭିଯୋଗ କରାହେଇଥିଲା।
ବନ୍ଧର ପାଣି ନାଇଁ ପିଇ ପାରବା, ଗାଧି ନାଇଁ ପାରବା ଭଲସେ ବି।
ଖର୍ସି ଗୁଲା ହଉଛି ବନ୍ଧରେ।
ମୋର୍ ନା ପଙ୍କଜିନୀ ମେହେର।
ଆମର ଗାଁରେ ପାଣିର ବହୁତ ଅସୁବିଧା ହଉଛେ, ଯାହାକି ନଳକୂଅରେ ବି ପାଣି ନାଇଁ ବାହାରବାର୍, ଆଉ ସ୍ୱାମୀମାନଙ୍କୁ ପାଣି ନେଇ କରୁଛୁଁ, ଆଉ ଯେ ଘରେ ବି ବହୁତ ଖିଜା ଖାଉଛୁଁ। ତାପରେ ଆମେ ଆମର ସରପଞ୍ଚକେ ବି କହିଛୁଁ, ଆଉ ଆମର କଲେକ୍ଟର ବି କହିଛୁଁ। ତାପରେ ଆମର ପାଣିର ସୁବିଧା ଟିକେ କରତେ ବେଲେ ଭଲ୍ ହେତା, ଆର୍ ବହୁତ ଆମେ ଅସୁବିଧା ହଉଛୁଁ। ତାପରେ ବନ୍ଧରେ ବି ଆମର୍ ଖର୍ସି ଗୁଲି ଦଉଛନ୍, ଗାଧି ବି ଯାଇ ନାଇଁ ହେବାର୍। ତେଣୁକି ଆମେ ଚାଲି ଚାଲିକି ଦୂର୍କେ ଗାଧି ଯିବାକେ ପଡ଼ୁଛେ, ଆର୍ ବହୁତ ହଇରାଣ ହଉଛୁ ଆମେ ପାଣି ଲାଗି।
ଆପଣ ଯେନ୍ ସରପଞ୍ଚ ଅଭିଯୋଗ କଲେ, ସରପଞ୍ଚ କାଣା କହିଲେ?
ଆସ୍ବା ଆସ୍ବା ପାଣି ବୋଲୁଛନ୍, କେଭେ ତ ନା ଆସ୍ବାର୍। ହେଇଗଲାନ ବର୍ଷେ ଖଣ୍ଡେ ହେଇଗଲାନ। ପାଣି ଟ୍ୟାପ୍ଟା ଲଗେଇ ଦେଇଛନ୍, ଅଧା ଆସୁଛେ ଅଧା ନାଇଁ। ସେ ମୁଡ଼ୁ ପାଣି ଛାଡ଼ି ଯାଉଛେ, ଆମର ମୁଡ଼କେ ନା ଆସ୍ବାର୍। ଆଉ ଏନ୍ତି କରି ଯଦି ଅସୁବିଧା କରବେ ବେଲେ ଆମେ ବଞ୍ଚମୁ କେନ୍ତି କରି? ଖରା ମାସେ ଆମକୁ ବହୁତ ପ୍ରୋବ୍ଲେମ୍ ହଉଛେ ପାଣି ଲାଗି।
ପାଣି ବଡ଼ା ଅସୁବିଧା ହେଉଛି ଆମର ଗାଁରେ। ଖାଇବା ପିଇବାର୍ ଲାଗି ନାହିଁ କି ଗାଧୁଆ ପାଧୁଆ ଲାଗି ବି ନାହିଁ, ଚାଷ ଲାଗି ବି ଆମର କିଛି ସୁବିଧା ନାହିଁ। ବନ୍ଧଟା ଯେନ୍ ଅଛି, ଏମିତି ଦେଖୁଛ ତ କେମିତି ହେଇଛି ପାଣିଟା ଯେ ମଇଳା ହେଇଛି। ଆର୍ ପଞ୍ଚାୟତରେ କହିଲେ ବି ସେ ପଞ୍ଚାୟତ ଶୁଣବାକେ ନାହିଁ। ଏବେ ସେ ଯେନ୍ ପାଣି ସପ୍ଲାଏ ଲାଗି ସବୁ କରାହେଇଛି ସିଷ୍ଟମ୍, ସେ ପାଣି ଆସବାକେ ନାହିଁ। ସେମାନେ 2-4 ଦିନ ଆସିକି ଟ୍ରାଏଲ୍ ଟିକେ ଟିକେ କରିଦେଲେ, କେନ୍ ପାଇପ୍ରେ ବାହାରିଲା ପାଣି, କେନ୍ ପାଇପ୍ରେ ନାଇଁ ବାହାରବା କି। ଆଉ ତାକୁ ବାରମ୍ବାର କହିଲେ ବି ସେ ହଁ ହଁ କରୁଛନ୍, ଆର୍ କିଛି ତାର ପଦକ୍ଷେପ ନାଇଁ ନେବା କି। ହଁ, ମେଗା ଲାଗି ବି ଆମେ ଯାଇଥିଲୁ କଲେକ୍ଟର ପାଖକୁ ବି, ସେ ବୋଇଲେ ହଁ, ମୁଁ ଯାଇକିରି ସବୁ ସେ ଅଫିସରମାନଙ୍କୁ ପଚରେଇକିରି ମୁଇଁ ତାର ପଦକ୍ଷେପ ନେଇ ବୋଇଲେ। ଏଇ ପର୍ଯ୍ୟନ୍ତ ସେ କଲେକ୍ଟର ବି କିଛି ନାହିଁ ଶୁଣବାକେ ତାଲି। ମୋ ନାଁ ଗଙ୍ଗାଧର ମେହେର।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାହୁଙ୍କ report, smile TV news live.